ପୁଷ୍ପଗୁଚ୍ଛ ଦେଇକି ଆମେ ତାଙ୍କୁ ସମ୍ମାନିତ କରିବା ତଥା ତାଙ୍କୁ ଆମ ବଚାକେ ଡାକିଥିବା ଏଇ ମହାନ ବ୍ୟକ୍ତିଙ୍କୁ ଆମେ ତାଙ୍କୁ ସ୍ୱାଗତ ଜଣାମା। ଅନୁରୋଧ କରିବି ଦାଦାମାନଙ୍କୁ କିଛି ଦୁଇ ପଦ କହିକି ଉଦ୍ବୋଧନ ଦେଇକି ଆମର କାର୍ଯ୍ୟକ୍ରମ ଆଗକେ ବଢ଼ାବା।
ହଁ, ହ୍ୟାଲୋ। ଏଟା ଆଜକା ପୁରା ବହୁତ ଦିନ ପରେ ଏଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମଟା ହଉଛେ। ଆଉ ଆକାଶ ଭାଇକେ ବି କହିବେ ଯେ ପୁରା ଜୋରଦାର ପୁରା ତାଳି ଗୋଟେ ହଉ। ହଉ, ଠିକ ଅଛି।
ଆଉ ଦୁଇ ପଦ ଗନ୍ତିଆ ଗୋଟେ ହଉ। ଏ ଗନ୍ତିଆ, ଆଉ ଦୁଇ ପଦ ହଉ। ଆମେ ଅଛୁ। ଆମର
ଆଉ ମା ମାନେ ତ ପୁରା ଆମର ପିଲାମାନେ ଏତ୍କି ହକାଇ ହଉଛନ୍ ଯେ ପିଛରେ ମାନେ ଲାଇନ୍ ଟିକେ ବି ନାଇଁ ଦେବାର ଉଦାହରଣ। ଖୁସି ଲାଗଲା ଯେ ଏତ୍କି ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଯେନ୍ଟାକି ଆମେ ଆମର ମା ଦଶହରା ବେଳୁ କଣ୍ଟିନ୍ୟୁ ଆମେ ଆସୁଥିଲୁ ଭୋଜପୁର କେ ରାମନବମୀ। ତାର ପରେ ବହୁତ ଦିନ ପରେ ଆମର ଜିତୁଦା ସାଙ୍ଗେ ଲାଗି ଲାଗି 3 ବରଷ 4 ବରଷ ବାଦ କର୍ମା ମାନେ କର୍ମା କରିକେ 2022ରୁ ଲାଗି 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 2025କେ ଆମର ଏଠି ଆସିବାର ମୌକା ପାଇଲୁ। ତ ମୁଇଁ ଚାହିଁବି ଏତ୍କି ରାତି ଯେତ୍କି ପିଲାମାନେ ବି ଅଛନ୍, ଯେତ୍କି ମା ମାନେ ଅଛନ୍, ଏତ୍କି ସୁନ୍ଦର ଛୋଟ ଗାଁରେ ବି ତାଗଡ଼ା ସବୁଆଡୁ କସି କରି ତାଳିଟେ ବାଜୁ ପହଲା ସବୁଆଡୁ। ଆମକୁ ଲାଗୁ ଯେ ଜାଗାରେ ଆମେ ଆଜି ଫଗୁନ ପୁନେଇ ଗୋଟେ ସୁନ୍ଦର ଭାବେ ମନାମା। ଆଉ ତାର ସାଙ୍ଗେ ଯେତ୍କି ବି ସମସ୍ତେ ସାଥ। ତ ଗୋଟେ ଜିତୁଦା, ଏଖିନୁ କଣ୍ଟିନ୍ୟୁ ଆରମ୍ଭ କର୍ମା। ତମର ଭାଗେ ଟିକେ ସିଆଡ଼େ ପଡ଼ଲା, ଆରାମସେ ରହବ, ହେଲା? ଟିକେ ସବୁ ପିଲାମାନେ ରେଡି ତ? ଡିଜେ, ଡିଜେ, ହ୍ୟାଁ, ପୁରା ଓକେ। ଆମର ପିଲାମାନେ, ଏଇଟା ଆରମ୍ଭ ହେ। ସକାଳ ପାଇଲେ କାଣା ହୋଲି, ଆଏ କି ନାଇଁ? ତ ଯେତ୍କି ବି ଆମର ଭୋଜପୁର ଜମନକିରା, ଯେତ୍କି ମୋର ଭାଇ ମାନେ ଲିଟନ, ପିଣ୍ଟୁ, ଆମର ଚୁନୁ ଭାଇ ସମସ୍ତେ ଆସିଛନ୍। ଆଉ ଏତ୍କି ସାରା ସମସ୍ତେ, ହଁ, ଜୁହାର ଜୁହାର, ଭଲେ ତ ଏମାନଙ୍କର ପହଲା କାମ ସରିଯାଉ। ଜୁହାର କରୁଛନ୍, ରହ ଟିକେ। ଇ ପିଲାମାନେ କଣ ହଡ଼ବଡ଼ିଆ କେ, ହେଁ? ମୁଇଁ ଗୋଟେ ଅଲଗା କିଛି ଗାମି ବୋଲୁଥିଲି, ତୁମର ମାନଙ୍କର ଚକରରେ ଅଲଗା କିଛି ଗାନା ବାହାରି ପଡ଼ବା। तू प्यार है, किसी यार की, किसी ଓ ଫଗୁନ ପୁନି ଦିନେ ଫଗୁ ଲଗାମି, ଫଗୁ ଲଗାମି, ଫଗୁ ଲଗାମି। ଏଟା ଚୁନୁ ଲିଟନ ସ୍ପେଶାଲି। ଯିବାର ଟିକେ ହାଲକା। ସମସ୍ତଙ୍କର ଗାଲେ ଟିକେ ଟିକେ ଲାଗିଗଲାନ ନା? ପୁରା ଟାଇଟ୍ ଜୋରଦାର ହବାର କଥା। ଓ ଫଗୁନ ପୁନି ଦିନେ ଫଗୁ ଲଗାମି, ଦିନେ ଫଗୁ ଲଗାମି। ଏ ରଙ୍ଗେ ରଙ୍ଗେ ଦେଖିଲନି କେ ରଙ୍ଗେଇ ଦେମି, ଦେଇ ଦେମି, ଦେଇ ଦେମି।
ତୁହି ମା ସରଳା, ତୁହି ମା ବିମଳା, ତୁହି ଅଷ୍ଟଭୁଜା ସିଂହବାହିନୀ।